ଟ୍ୱିନ୍ ସିଟିରେ କୋଭିଡର କଟକଣାକୁ କଡ଼ାକଡ଼ି କରାଯିବ। ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି କରିବା ଲାଗି ପାଟ୍ରୋଲିଂକୁ ବ୍ୟାପକ କରାଯିବ। ଆସନ୍ତାକାଲି କୋଭିଡ ନେଇ ପୋଲିସ ଆଣିବ ଗାଇଡ୍ଲାଇନ୍। ସନ୍ଧ୍ୟା 8ରୁ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିବା ପାଇଁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି। କାଲି ମାଇକ୍ ଯୋଗେ ପ୍ରଚାର କରାଯାଇ ଲୋକଙ୍କୁ ସଚେତନ କରାଯିବ। ଭୁବନେଶ୍ୱର 25ଟି ଚେକିଂ ପଏଣ୍ଟରେ ବ୍ୟାପକ ପୋଲିସ ମୁତୟନ କରାଯିବ।
ଗତକାଲି ସନ୍ଧ୍ୟାରେ ଯେମିତି ଡିକ୍ଲାରେସନ୍ ହେଇଛି, ଆମ ପାଖକୁ ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି। ସରକାରଙ୍କ ଦ୍ୱାରା ଯେଉଁ ଗାଇଡ଼ଲାଇନ୍ ଇସ୍ୟୁ କରାହେଇଛି, 17 ତାରିଖରୁ, ଆସନ୍ତାକାଲିରୁ ରାତି 9ଟାରେ ଆରମ୍ଭ କରି ସକାଳ 5ଟା ଯାଏଁ କର୍ଫ୍ୟୁ ରହିବ। ଏସେନ୍ସିଆଲ ସର୍ଭିସେସ୍, ଏମର୍ଜେନ୍ସିରେ ଯେଉଁମାନେ ଯାଉଥିବେ କିମ୍ବା ଏୟାରପୋର୍ଟରୁ ଆସୁଥିବେ ଏୟାରପୋର୍ଟକୁ ଯାଉଥିବେ କିମ୍ବା ଷ୍ଟେସନକୁ ଆସୁଥିବେ ଷ୍ଟେସନକୁ ଯାଉଥିବେ, ଏସବୁ କିଛି କାଟାଗୋରୀ ସ୍ପେସିଫାଇ କରାହେଇଛି, ଯାହାର ଡିଟେଲ୍ ଗାଇଡ଼ଲାଇନ୍ ବିଭିନ୍ନ ଜାଗାରେ ପ୍ରଚାର ମଧ୍ୟ କରାହେଉଛି। ଆମେ ମଧ୍ୟ ସମସ୍ତଙ୍କୁ ଜଣାଉଛୁ। ଆପଣଙ୍କୁ ମଧ୍ୟ ସେ ଗାଇଡ଼ଲାଇନ୍ର ଏକ କପି ଦିଆଯିବ। ତାକୁ ବାଦ କରି କୌଣସି ବ୍ୟକ୍ତି ଏବଂ କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଆଦି 9ଟା ପରେ ଖୋଲା ରହିବ ନାହିଁ। ତେଣୁ ଆସନ୍ତାକାଲି ଦିନସାରା ଆମେ ମାଇକିଂ ଦ୍ୱାରା ଏବଂ ଥାନା ମାଧ୍ୟମରେ ବିଭିନ୍ନ ମାର୍କେଟିଂ କମିଟିକୁ ସଚେତନ କରିବୁ। ସନ୍ଧ୍ୟା 8ଟାରୁ ଆମେ ସମସ୍ତ ଦୋକାନୀ ଭାଇମାନଙ୍କୁ ଅନୁରୋଧ କରିବୁ, ସେମାନେ ତାଙ୍କର ଦୋକାନ ବଜାର ଇତ୍ୟାଦି 8ଟାରୁ ବନ୍ଦ କରିବା ଆରମ୍ଭ କରନ୍ତୁ, ଯାହାଦ୍ୱାରା କି 9ଟା ସୁଦ୍ଧା ସମସ୍ତେ ଯିଏ ଯାହାର ଘରେ ପହଞ୍ଚି ଯାଇପାରିବେ ଏବଂ ଯେଉଁ ଉଦ୍ଦେଶ୍ୟ ରଖିକି ଏଇ କର୍ଫ୍ୟୁ କରାହେଇଛି ତାହା 9ଟାରୁ ଯେପରି ଲାଗୁ ହୋଇପାରିବ ଏବଂ ଉଦ୍ଦେଶ୍ୟ ଯେପରି ତା'ର ସାଧନ ହୋଇପାରିବ। ଏ କରୋନାର ଯେଉଁ ଦ୍ୱିତୀୟ ଲହରୀ ଆସିଛି, ଯାହାର ଇନଫେକ୍ସନ୍ ବଢ଼ି ବଢ଼ି ଚାଲିଛି, ତାକୁ ଯେମିତି ଆମେ ପ୍ରତିହତ କରିପାରିବା। ଗତ ଦିନ ଗୁଡ଼ିକରେ, ବିଗତ ଦିନରେ, ଗତ ବର୍ଷ ମଧ୍ୟ ଯେମିତି କର୍ଫ୍ୟୁ ହେଉଥିଲା, ନାଇଟ୍ କର୍ଫ୍ୟୁ ହେଉଥିଲା, ଭୁବନେଶ୍ୱର ଜନସାଧାରଣ ଅଭୂତପୂର୍ବ ଭାବରେ ସହଯୋଗ ସବୁବେଳେ କରିଆସିଛନ୍ତି। ଆମେ ଆଶା କରୁଛୁ ଏଥର ମଧ୍ୟ ସମସ୍ତେ ସମ୍ପୂର୍ଣ୍ଣ ସହଯୋଗ କରିବେ।